ତ ଫ୍ରେଣ୍ଡସ୍, ଦେଖିପାରିବେ ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛୁ। ଦେଖନ୍ତୁ, ତ ପୁରା ଅଣ୍ଡରଗ୍ରାଉଣ୍ଡରେ ଅଛୁ ହେଲା, ଯେଉଁଠିକି ଆମେ ନିଆଁ ଜଳାଉଛୁ। ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ଆପଣମାନଙ୍କୁ ଦେଖେଇଦେବି ହେଲା, କେଉଁଠି ଆମେ ନିଆଁ ପେଲୁଛୁ ଦେଖେଇଦେବି। ମାମୁଁର ମୋର ଦୁଇ ଜଣ ପଳେଇ ଆସିଛୁ। ହଁ, କେମିତି ଲାଗୁଛି କୁହ?
ବହୁତ ଗରମ ଲାଗୁଛି।
ଏପଟୁ କାଠ ପଡ଼ୁଛି ନା?
ନାଇଁ।
ଆଉ ଉପରୁ?
ହଁ, ଏଇଠୁ କାଠ ପଡୁଛି।
ଏଇଠୁ ନା ଉପରୁ? ହଁ, ଏଇଠୁ ବୋଧେ।
ଏଇଠୁ କାଠ ପଡୁଛି।
ହଁ, ଏଇ ଯେଉଁ ତିନିଟା ଯେଉଁ କଣା ଅଛି ଦେଖିପାରୁଥିବେ, ଏଇଠି ଗୋଟେ, ଏଇଠି ଗୋଟେ।
ଏଇଠୁ କାଠ ପଡୁଛି।
ଏଇଠୁ କାଠ ପଡ଼ୁଛି। ଆଉ ହଁ, ଏଇଠି ପୁରା କାଠ ଗୁଣ୍ଡ ବା ଦେଖନ୍ତୁ। ବର୍ତ୍ତମାନ ଆମେ ଏଇ କାଠରେ ସବୁ ପକେଇ ଦେଇକି ପୁଣି ଥରେ ବାହାରିବୁ, କାହିଁକିନା ବହୁତ ଗରମ ଲାଗିଲାଣି। ମୁଁ ମାସ୍କ ଆଉ ସାର୍ଟ ପିନ୍ଧିଛି ବୋଲି ଜଣା ପଡ଼ୁନି ଗରମରେ। ତ କହୁଛି ଦେଖିକି। ଏଇଠୁ ସେମାନେ କାଠ ପକାଉଛନ୍ତି। ତାପରେ ମାମୁଁ ଆଣୁଥିଲେ ଏଇଠୁ କାଠ, ତାପରେ ପକେଇଦେଲେ ଯେ ତାଙ୍କ ମୁଣ୍ଡ ଉପରେ ପୁରା କାଠ ସବୁ। ତ ବର୍ତ୍ତମାନ କାମ କରିବା ଚାଲନ୍ତୁ। ବର୍ତ୍ତମାନ ମାମୁଁ ଯିବେ ବୋଲି ବାହାରିଛନ୍ତି, ଦେଖିପାରିବେ ବାଲ୍ଟି ବାଲ୍ଟି ଥୁଆ ହେଇଛି। ଯିବ ନା କ'ଣ ବାହାରକୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେମିତି ପଶିଥିଲୁ ଆଉ କେମିତି ଯାଉଛୁ ବର୍ତ୍ତମାନ। ଦେଖ, ତଳେ ପୁରା କଣ୍ଟା କଣ୍ଟା ଅଛି, ଆଉ ତଳେ ପୁରା କଣ୍ଟା ଅଛି। ଦେଖନ୍ତୁ ପୁରା କ'ଣ ହେଲା?
ବାଜିଗଲା ଏଇଠି।
ମୋତେ ତ ସେମିତି ବାଜିଲା ଅଣ୍ଟାରେ ପୁରା ସେତେବେଳେ ପଶିଲା ବେଳକୁ। ଆଉ ଦେଖନ୍ତୁ ମାମୁଁ କେମିତି ପଶୁଛି ପୁରା ଛୋଟିଆ କଣାରେ ହେଲା। ଦେଖନ୍ତୁ କେତେ କଷ୍ଟ କରୁଛୁ ଆମେ ତାମିଲନାଡ଼ୁରେ। ଲୋକମାନେ ଭାବୁଥିବେ ଆମେ କେତେ ଖୁସିରେ ଥିବୁ। ମାମୁଁ, ତମେ ପଳେଇ ଆସୁନା। ହଁ, ଗୋଟେ ମିନିଟ୍, କିଏ ଆସୁଛନ୍ତି? ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏପଟେ ଅଛି ଏକୁଟିଆ, ପୁରା ଖାଲି ଜାଗାରେ। ଦେଖିପାରିବେ ସବୁଆଡ଼େ ପୁରା ଅଣ୍ଡରଗ୍ରାଉଣ୍ଡ ଏଇଟା। ତ ଏଥିରେ ଆମେ ନିଆଁ ଜଳାଉଥିଲୁ। ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓରେ। ସାଇଡ଼୍ରେ ଦେଖନ୍ତୁ, ସ୍କ୍ରିନ୍ ସାଇଡ଼୍ରେ ଦିଆହେଉଛି ଭିଡ଼ିଓଟି, କେମିତି ଆମେ ଏଇ ଭିତରେ କାମ କରୁଥିଲୁ, କେମିତି ନିଆଁ ପେଲା ହେଉଥିଲା। ହଁ, ଗାମୁଛା ନିଅ। ମାମୁଁ ବର୍ତ୍ତମାନ ବାହାରିଲେ, ମୁଁ ଏକୁଟିଆ ଅଛି ଭିତରେ। ଆଉ କାଠ ପକେଇବ ନା କ'ଣ? ହଁ, ବର୍ତ୍ତମାନ ମୁଁ ଏକୁଟିଆ ଅଛି, ବହୁତ ଡର ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଧଘଣ୍ଟା ପାଖାପାଖି ହେଇଗଲାଣି ଆଉ ମୋ ହାଲତ କିଛି ଏହିପରି ଦେଖିପାରିବେ, ପୁରା ଝାଳ, ପୁରା ଧୂଳି ଉଡ଼ୁଛି। ଧୂଳି ମାନେ କ'ଣ, ସେଇ ଯେଉଁ ପାଉଁଶ, ଏଇଠି ଯେଉଁ ନିଆଁ ଯେଉଁ ଜଳାଉନଥିଲୁ କି, ସେ ପାଉଁଶଟା ସବୁ ଉଡ଼ୁଥିଲା। ବର୍ତ୍ତମାନ ମୁଁ ଝରକା ପାଖରୁ ଭିଡ଼ିଓଟି ବନାଉଛି। ଏପଟେ ଝରକାଟା ଦେଖିପାରିବେ, ଏଇ ଝରକାଠୁ ସବୁ କାଠ ଗୁଣ୍ଡ ସବୁ ଦିଆହେଉଥିଲା ଏଇଠି। ଏଇ କାଠ ଗୁଣ୍ଡ ସବୁ ମୁଁ ଏପଟେ ପକେଇଛି ଏକୁଟିଆରେ। ଆଉ ମାମୁଁ ତ ସେତେବେଳୁ ଗଲେଣି, ଅଧଘଣ୍ଟା ପରେ ହେଇଗଲାଣି। ଆଉ ଏ କାଠକା ସବୁ ଏଇଠି ପକେଇ ସାରିଲା ପରେ ନିଆଁ ଜଳା ହେବ। ନିଆଁ ଜଳା ହେଇକି ଏପଟେ ଯେଉଁ ଛୋଟିଆ ଛୋଟିଆ କଣା ଦେଖୁଛନ୍ତି ଚାରିଟା, 1, 2, 3, 4, ତ ସେଇଥିରେ ରଡ଼୍ ପଶିକି ଏଇ କାଠ ସବୁ ଏପଟେ ପେଲା ହେବ। ତ ଏପଟେ ପେଲା ହେଇକି ଯେଉଁ ତାର ସବୁ ପାଉଁଶକା ବାହାରିବ, ସବୁ ଉପରକୁ ଯିବ ଏପଟକୁ। ଆଉ କାଠ ତ ଏପଟେ ପଡ଼ିବ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଠି ଦୁଇଟା କଣା, ସେଇଠି ଗୋଟେ, ତିନିଟା, ଏଇଗା ସବୁ ଲାଇନ୍ ହେଇକି। ଆଉ ଉପରେ ତ ପୁରା ଉପରେ ଯାଏଁ ଅଛି। ଆଉ ଦେଖେଇବି। ବର୍ତ୍ତମାନ ଆମେ ଏପଟୁ ବାହାରିଥିଲୁ। ଏଠି ଏଇଗାରେ ସବୁ ପବନ ବାହାରିବ ହେଲା। ପବନ ବାହାରି ସାରିଲା ପରେ ନିଆଁଟା ଜଳିବାକୁ ଟିକେ ସୁବିଧା ହେବ। ଆଉ ଗୋଟେ କଥା ସବୁଠୁ ଡେଞ୍ଜର ହେଲା ଏଇ ଯେଉଁ ଗୁଣ୍ଡକା ଦେଖୁଛନ୍ତି, ଏ ଗୁଣ୍ଡକା ପୁରା ଦେହରେ ପଡ଼ିଲେ ଦେଖିପାରିବେ, ପୁରା ଦେହରେ ପଡ଼ିଲେ ପୁରା ଇଏ ଲାଗୁଛି, ମାନେ କୁଣ୍ଡେଇ କୁଣ୍ଡେଇ ଲାଗୁଛି ପୁରା ଦେହଟା ହେଲା। ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା ନ କରିକି ଏତିକି ରଖୁଛି। ଭିତରେ ରହିକି ଭିଡ଼ିଓ ବନେଇବାଟା ବହୁତ କଷ୍ଟ ଲାଗୁଛି, ତ ରଖୁଛି। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ଥାଉ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଗୋଟିଏ, ଆଉ ପ୍ୟାର ସେ ଗୋଟେ କମେଣ୍ଟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୁଁ ତାମିଲନାଡ଼ୁରେ କାମ କରୁଛି। ତ ଆଜି ସଣ୍ଡେ, ଆଉ ସଣ୍ଡେରେ ଆମେ ଡେରେ କାମ କରୁଛୁ ଆଜି। ତ ଆଜି ଆକ୍ଚୁଆଲି କାମ ନଥିଲା, କାମ କରୁଛୁ ଆମେ, ଆଉ କାମ କରୁଛୁ। ତାପରେ ପୁଣି ନାଇଟ୍ରେ କାମ କରିବୁ 24 ଘଣ୍ଟା। ଭାଇ କ'ଣ କହିବି, ମୁଣ୍ଡ ଟିଣ ହେଇଯିବ। ତାପରେ ଆଜି ଦିନ ସାରା କାମ କରିବୁ, ପୁଣି ରାତି ସାରା କାମ କରିବୁ, ତାପରେ ଦିନରେ ଶୋଇବୁ।
ତାପରେ ତ ନାଇଟ୍ରେ କାମ ଚାଲିବ ଆଉ ଡେରେ ସବୁଦିନ ବ୍ଲଗ୍ ଆସିବ। ଆଉ ସପ୍ତାହଟା ଆମର ଡେରେ କାମ ହେବ ଆଉ ସପ୍ତାହଟା ନାଇଟ୍ରେ କାମ ହେବ। ତ ବର୍ତ୍ତମାନ ଚାଲନ୍ତୁ, ଆଉ କିଛି ବେଶୀ ଲମ୍ବା ନ କରିକି ଭିଡ଼ିଓଟିକୁ ଏତିକି ରଖୁଛି। ଜୟ ଜଗନ୍ନାଥ, ରହିଲି, ବାଏ।